ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ସ୍ୱାସ୍ଥ୍ୟ ବିଭାଗର ସରକାରୀ ନିଯୁକ୍ତିରେ ଜାଲ ସାର୍ଟିଫିକେଟ୍, କୁଇ ସମାଜର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନୀରବ। ଏଭଳି କିଛି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଗାଜଲବାଡ଼ି ଗ୍ରାମରେ। ଗାଜଲବାଡ଼ି ଗ୍ରାମର ସିଦ୍ଧେଶ୍ୱର ମଳିକ, ପିତା ପୂର୍ଣ୍ଣଚନ୍ଦ୍ର ମଳିକ ଜାଲିଆତି କରି ମିଛ ପ୍ରମାଣପତ୍ର ଦେଇ ଚାକିରି ହଡ଼ପ କରିଥିବାର ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଧରି କୁଇ ସମାଜ ସଭାପତି ଦୁଶାସନ ମଳିକ ସମସ୍ତ ଜାତିଗତ ଏବଂ ଶିକ୍ଷାଗତ ସାର୍ଟିଫିକେଟ୍ ପ୍ରଶାସନିକ ଅଧିକାରୀଙ୍କୁ ଦେଇଥିଲେ ମଧ୍ୟ ତଦନ୍ତ ପ୍ରକ୍ରିୟା ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଲାଗୁଛି। ଫଳରେ ପୁନର୍ବାର ଗଞ୍ଜାମ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ ବ୍ରହ୍ମପୁର, ଉପଜିଲ୍ଲାପାଳ ଭଞ୍ଜନଗରଙ୍କୁ ସାକ୍ଷାତ କରି ଜାଲ ସାର୍ଟିଫିକେଟ୍ଧାରୀ ସିଦ୍ଧେଶ୍ୱର ମଳିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ତଦନ୍ତ କରିବାକୁ ନେଇ କହିଥିଲେ। ପ୍ରଶାସନିକ ଅଧିକାରୀଙ୍କ ବିଳମ୍ବିତ ପ୍ରକ୍ରିୟାକୁ ଦୁର୍ନୀତିର ପ୍ରଶ୍ରୟ ନେଇ ସନ୍ଦେହ ପ୍ରକଟ କରିଛନ୍ତି କୁଇ ସମାଜର ସଭାପତି। ତାଙ୍କ କହିବା କଥା ହେଲା, ଆଇଟିଆଇ ତଥ୍ୟ ଅନୁଯାୟୀ ଆମ୍ଭେ ଯାହା ତର୍ଜମା କଲୁ, ସିଦ୍ଧେଶ୍ୱର ମଳିକଙ୍କ ଶିକ୍ଷାଗତ ପ୍ରମାଣପତ୍ରରେ ଜନ୍ମଗତ ପ୍ରମାଣପତ୍ରକୁ ବାରମ୍ବାର ଜାଲିଆତି କରାଯାଇ ସରକାରୀ ଚାକିରି ହଡ଼ପ କରାଯାଇଛି। ଫଳରେ ଆମ ନିରୀହ ଯୋଗ୍ୟତା ସମ୍ପନ୍ନ ଆଦିବାସୀ ପିଲାମାନେ ଚାକିରି ନ ପାଇ ଦାଦନ ଖଟୁଛନ୍ତି। ଯଥାଶୀଘ୍ର ଏହାର ପ୍ରତିକାର କରାଯାଉ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିଜୟ କୁମାର ପଣ୍ଡାଙ୍କଠାରୁ ନିରପେକ୍ଷ ତଦନ୍ତ ପ୍ରତିଶ୍ରୁତି ପାଇଛନ୍ତି। ତେବେ ଏହା କେତେ ଦୂର ସମ୍ଭବ ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ।
ଆପଣଙ୍କ ନାଁ କଣ?
ମୋ ନାଁ ରାମକୃଷ୍ଣ ମଲ୍ଲିକ, ଆମର ଅସୁର।
ବର୍ତ୍ତମାନ ଆପଣ କଣ ଅଭିଯୋଗ କରିବାକୁ ଚାହୁଁଛନ୍ତି?
ଆମର ଯୋଉ ଅଭିଯୋଗ ଥିଲା, ଆମର ଶିକ୍ଷା ବିଭାଗରେ ଆମର ଜଣେ ପିଲାଟେ ଚାକିରି କରିଛି, କିନ୍ତୁ ସବୁ ଭୁଲ ଭୁଲ ପ୍ରମାଣପତ୍ର ସବୁ ଦେଇକି ଭୁଲ କହିଲେ ତାର ଜନ୍ମ ତାରିଖ ଭୁଲ ଅଛି।
କଣ ଭୁଲ କରିଛି?
ତିନିଟା ଜାଗାରେ ତିନିଟା ଜନ୍ମ ତାରିଖ ଦେଇକି ପାଠ ପଢିଛି ବୋଲି ସାର୍ଟିଫିକେଟ ବାହାର କରିଛନ୍ତି। ଆଉ ଆମର ଜାତିଗତ ପ୍ରମାଣପତ୍ର ଭୁଲ ବାହାର କରିକି ଦେଇଛନ୍ତି।
କୋଉଠି ଦେଇଛନ୍ତି? ସେ କଣ କରୁଛନ୍ତି କି?
ସେ ମେଡିକାଲ ଆଟେଣ୍ଡାଣ୍ଟ ଅଛନ୍ତି।
ମେଡିକାଲରେ ସର୍ଭିସ କରୁଛନ୍ତି? ଜାତିଗତ ପ୍ରମାଣପତ୍ର ଭୁଲ ଦେଇକି?
ହିଞ୍ଜିଳିକାଟୁ। ହଁ।
ତାଙ୍କ ନାଁ କଣ କହିପାରିବେ?
ନାଁଟା ସିଦ୍ଧେଶ୍ୱର ମଲ୍ଲିକ।
ସିଦ୍ଧେଶ୍ୱର ମଲ୍ଲିକ।
ଗାଜଲବାଡ଼ି।
ଗାଜଲବାଡ଼ି। ହେଲେ ଆପଣ ଜାଣିଛନ୍ତି ସେ କୋଉଠି ସେ ସର୍ଭିସ କରୁଛି କଣ ଆପଣ ଜାଣିଛନ୍ତି କି କିଛି?
ଆଜ୍ଞା।
କୋଉଠି ସେ ଚାକିରି କରୁଛନ୍ତି?
ହିଞ୍ଜିଳିକାଟୁ ଏସ୍ଏସ୍ଜିର ବେଲଗାଁରେ।
ବେଲଗାଁରେ।
ମେଡିକାଲ ଆଟେଣ୍ଡାଣ୍ଟ।
ଅଛନ୍ତି ମେଡିକାଲ। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ଦୁଶାସନ ମଲ୍ଲିକ, ଗ୍ରାମ କେନ୍ଦୁପଦାର।
ଆଜି ଆପଣ ସିଡିଏମ୍ ଅଫିସ କଣ ପାଇଁ ଆସିଥିଲେ?
ଆଜ୍ଞା, ଆମେ ଆସିଥିଲୁ। ବର୍ତ୍ତମାନ ଯେତେ ଆମେ ଯୋଉ ଅନଲାଇନରେ ଦେଇଥିଲୁ କିମ୍ବା ରେଜିଷ୍ଟ ପୋଷ୍ଟ କରିଦେଇଥିଲୁ, ତଥାପି ସାର୍ କେତେ ସିଡିଏମ୍ ଦୁଇ ତିନି ଥର ସବୁ ତିନିଟା ବଦଳେଇ ଗଲେ, ପୁଣି ନୂଆ ଜଏନ୍ ହେଇଛି, ତେଣୁ କିଛି ଜାଣିନଥିଲେ। ପୁଣି ଆଜି ସିଡିଏମ୍କୁ ଆମେ ଭେଟିବା ପାଇଁ ଆସିଥିଲୁ। ସିଡିଏମ୍ ସାର୍ କହିଲେ ଯେ କିଛି ମୁଁ କାଗଜପତ୍ର କିଛି ପାଇନଥିଲି, ଆଜି କାଗଜ ମୁଁ ପାଇଲି। ଏହା ତଥ୍ୟ କିଛି ମୁଁ ଜାଣିଲା ପରେ ନିଶ୍ଚିତ ଭାବରେ ମୁଁ ତାର ଦାୟିତ୍ୱ ନେବି। ନିଶ୍ଚିତ ଭାବରେ ତାର ତମର ଆଦିବାସୀ ସମାଜର ନିଶ୍ଚିତ ଭାବରେ ମୁଁ ନ୍ୟାୟ ଦେବି ବୋଲି କହିଥିଲି।
ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି? ଆପଣ ଉତ୍ତର ଦିଅନ୍ତୁ। କେତେ ବର୍ଷ ହେଲା ଆପଣ ଚାକିରି କଲେଣି?
ଆପଣ ଜାତିଗତ ସାର୍ଟିଫିକେଟଟା ଯେଉଁଟାକି ଜାଲିଆତି ହେଇଛି, ଯେଉଁଟାକି ଅଭିଯୋଗ ତହସିଲଦାରଙ୍କ ପାଖରେ, ସବ୍ କଲେକ୍ଟର ପାଖରେ ଅଛି, ଏହା ନେଇ କ'ଣ କହିବେ ଆପଣ?
ସିଡିଏମ୍ ଅଫିସରେ ମଧ୍ୟ ଆପଣଙ୍କ ନାଁରେ ହୋଇଛି। ଆପଣ ତା ଉପରେ କ'ଣ କହିବେ? ଜାତିଗତ ପ୍ରମାଣପତ୍ର ଓ ଶିକ୍ଷାଗତ ପ୍ରମାଣପତ୍ର ଉପରେ ଆପଣ ଜାଲିଆତି କରି ସରକାରୀ ଚାକିରି ହାତେଇ ନେଇଛନ୍ତି। ତା ଉପରେ ଆପଣ କୁହନ୍ତୁ ସିଦ୍ଧେଶ୍ୱର ମଲ୍ଲିକ ବାବୁ।
ଆପଣ ନୀରବ ରହିବାର ଅର୍ଥ କ'ଣ? ମାନେ ତାହେଲେ
ତାହେଲେ ଆପଣ ଦୁଇ ନମ୍ବର କରିବାର ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି।
ମୁଁ ଜାଣିନି ସାର୍, ଅଫିସ୍ ଯାହା ପୋଷ୍ଟିଂ।
ଆଉ ଗୋଟେ କଥା, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚରାଯାଏ ଯେ ଗୋଟିଏ ସ୍କୁଲ ଆପଣ ଜନ୍ମ ତାରିଖଟା ତିନିଟା ସ୍କୁଲରୁ ଇଏ ବାହାରୁଛି, ଗୋଟିଏ ଡେଟ୍ରେ, ଅଲଗା ଅଲଗା ଡେଟ୍ରେ ବାହାରୁଛି, କ'ଣ କହିବେ ଏ ନେଇକି?
ତାହେଲେ ସରକାରକୁ ମଧ୍ୟ ଆପଣ ଧୂଆଁ ବାଣ ଦେଖେଇ ସରକାର ଲୁଣ୍ଠନ କରୁଛନ୍ତି ଅର୍ଥରାଶି, ଏଥିରୁ ପ୍ରମାଣିତ ହେଉଛି। ଓକେ।
କେତେ ଦିନ ହେଲା ଆପଣ ଚାକିରି କଲେଣି?
କେଉଁ ମସିହାରେ ଆପଣ ଚାକିରି କଲେ? କେଉଁ ସରକାର ଥିଲା ଆପଣ ଚାକିରି ସମୟରେ? କେଉଁ କେଉଁ ସ୍କୁଲରେ ଆପଣ ପାଠ ପଢ଼ୁଥିଲେ? ତାମାନେ ଆପଣ କିଛି କହିବାର ନାହିଁ। ନିରୁତ୍ତରର ଅର୍ଥର କ'ଣ ରହିଛି? ଆପଣ କାହିଁକି କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି? ଏହାର କାରଣ କ'ଣ ରହିଛି? ତାମାନେ ଆପଣ କାହାକୁ ସନ୍ଦେହ କରୁଛନ୍ତି କି? ଏ ବିଷୟ ନେଇ ଆପଣ ଅଭିଯୋଗ କରୁଛନ୍ତି? ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ତାହା ମିଥ୍ୟା ବୋଲି ଆପଣ ପ୍ରମାଣ କରିପାରିବେ କି? କିଛି କହିପାରିବେନି?
ସେ ଅଗଷ୍ଟ ମାସରେ ଗୋଟେ କ'ଣ କମ୍ପ୍ଲେନ୍ ଗୋଟେ ଆସିଛି। ତାପରେ ଜଣେ CDM retired କଲେ, ତାପରେ ଆଉ ଜଣେ ଚାର୍ଜ ରହିଲେ। ମୁଁ ବର୍ତ୍ତମାନ ଏଇଟା ଫାର୍ଷ୍ଟ ଟାଇମ୍ ପାଉଛି। ମୁଁ ଅନୁଧ୍ୟାନ କଲା ପରେ ଯାହା ହେବ ସେ ଅନୁସାରେ ଆକ୍ସନ୍। ସରକାର ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଅଛି। ହଁ, ସରକାର ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଅଛି। ଯଦି ଦୁର୍ନୀତି ହେଇଥିବ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.